କରୋନା ମହାମାରୀ ତଥା ବନ୍ୟା ସମୟରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଲୋକଙ୍କୁ ବହୁ ପ୍ରକାରର ସେବା କରିବା ସହ ଲୋକଙ୍କ ଦୁଃଖ ସୁଖ ବୁଝିବାରେ ସମୟ ଅତିବାହିତ କରୁଥିବାରୁ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ବିଧାୟକଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛନ୍ତି। ଅନୁଷ୍ଠାନର ଦୁଇ ସକ୍ରିୟ ସଦସ୍ୟ ସୌମ୍ୟା ମିଶ୍ର ଓ ଅନନ୍ୟା ଦାସ ବିଧାୟକଙ୍କ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ପ୍ରୀତି ଉପହାର ଓ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ଦୁଇ ଝିଅଙ୍କ ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଢେଙ୍କାନାଳ ସାମାଜିକ ସାଂସ୍କୃତିକ ଅଗ୍ରଣୀ ଭୂମିକା ନେଇଛି ଢେଙ୍କାନାଳରେ। ମୁଁ ସଦାବେଳେ ତାଙ୍କ ଫେସବୁକ୍ରେ ଏବଂ ମିଡ଼ିଆରେ ଦେଖେ, ସେ ବହୁତ କାର୍ଯ୍ୟକ୍ରମ ଲିପ୍ତ ରୁହନ୍ତି। ଗରିବ ଶ୍ରେଣୀ ଲୋକ କୁହନ୍ତୁ, ସବୁ ବର୍ଗ ଲୋକଙ୍କ ପାଖକୁ ସେ ପହଞ୍ଚନ୍ତି। ଆଜି ସଂଗଠନ ତରଫରୁ ସୌମ୍ୟା ଭଉଣୀ, ତାଙ୍କ ସହିତ ଆସିଥିବା ଭଉଣୀ ଏବଂ ତାଙ୍କ ସଂଗଠନ ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେ ସଂଗଠନର ମୋ ଭଉଣୀମାନଙ୍କର କେମିତି ଉନ୍ନତି ହେବ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ସୌମ୍ୟା ମିଶ୍ର, ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ସଦସ୍ୟ। ମାନ୍ୟବର ବିଧାୟକଙ୍କୁ ଆମେ ଏଥିପାଇଁ ସମ୍ବୋଧିତ କଲୁ, କାରଣ ବିଧାୟକ ହେବା ପୂର୍ବରୁ ଆଉ ବିଧାୟକ ହେବା ପରେ ସେ ନିଜର କାର୍ଯ୍ୟ ଯେଭଳି ଭାବେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ମଝିରେ ତାଙ୍କ ଦେହ ଖରାପ ହେଇଥିଲା, ଆମେ ତାଙ୍କର ଆଶୁ ଆରୋଗ୍ୟ ବି କାମନା କରିଥିଲୁ ସେଇ ସମୟରେ। ତାପରେ ସାର୍ଙ୍କୁ ସମ୍ମାନିତ କରିବା ବହୁତ ଆଗରୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସାର୍ ଯେହେତୁ ତାଙ୍କ ଦେହ ଖରାପ ଥିଲା, ତାପରେ ବି ଆସିକି ସେ ଆଜି ବି ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି, ତ ସେଥିପାଇଁ ଆମେ ତାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କଲୁ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ସାର୍ ସେମିତି ଉନ୍ନତି କରିଚାଲନ୍ତୁ ଆଉ ସବୁବେଳେ ଏମିତି ଲୋକଙ୍କ ସେବାରେ ନିଜକୁ ଯୋଗଦାନ କରନ୍ତୁ।
ମୋ ନାଁ ଅନନ୍ୟା ଦାସ। ମୁଁ ଢେଙ୍କାନାଳ ସାଂସ୍କୃତିକ ସାମାଜିକ ବିକାଶ ସଂଘର ଜଣେ ମେମ୍ବର। ସାଂସ୍କୃତିକ ସାମାଜିକ ସଂଘ ଲୋକଙ୍କ ପାଇଁ ଏକ ଏମିତି ଏକ ସଂଘ, ଯେଉଁଠାରେ କି ଆମେ ଲୋକଙ୍କ ସେବା କାର୍ଯ୍ୟ ପାଇଁ ନିୟୋଜିତ ରହୁଛୁ। ଯେଉଁ ଜାଗାରେ କୌଣସି ମେମ୍ବର, କୌଣସି ଲୋକ ପହଞ୍ଚି ପାରୁନାହାନ୍ତି, ଆମେ ସେଇ ଜାଗାରେ ଯାଇକି ପହଞ୍ଚି ଲୋକଙ୍କୁ ସହାୟତା କରୁଛୁ। ଆପଣମାନଙ୍କର ଖୁସି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ଅଛି। ଆମର ସବୁ କାମରେ ଆପଣ ଏପର୍ଯ୍ୟନ୍ତ ପ୍ରଶଂସା କରିଆସିଛନ୍ତି। ଆମେ ସର୍ବଦା ଚାହିଁବୁ ଆପଣ ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଲୋକଙ୍କ ସେବାରେ ସଦାବେଳେ ନିୟୋଜିତ ରହୁ। ସେ ନାହାନ୍ତି ଆମ ଟିମ୍ରେ, ଆମେ ବହୁତ କମ୍ ମେମ୍ବରରେ ବହୁତ କାମ କରିଛୁ, ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଆମେ ଆଗକୁ ବି ଚାହିଁବୁ କି ସବୁ କାମ ସେମିତି କରିବା ପାଇଁ, ଯେ ଯେତିକି ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ କରି କରି ଆସିଛୁ, ଆଗକୁ ବି ଆମେ ଆମ କାମ ସେମିତି ନିସ୍ୱାର୍ଥପର ଭାବେ କରୁଥିବୁ। ସୁବିଧା କହିବାକୁ ଗଲେ ସେମିତି କିଛି ନାହିଁ। ଆମେ ଦୁଇ ଭଉଣୀ, ମୋ ବଡ଼ ଭଉଣୀ ସୌମ୍ୟା ମିଶ୍ର, ମୁଁ, ଆମେ ଦୁଇ ଜଣ ସ୍କୁଟିରେ ଯାଉ। ଯୁଆଡ଼େ ବି ଆମେ ଯାଉ, ସ୍କୁଟିରେ ହିଁ ଯାଉ। ସେ କଙ୍କଡ଼ାହାଡ଼ ହଉ, ପରଜଙ୍ଗ ହଉ, ଆମେ ସବୁ ଜାଗା ସେ ସ୍କୁଟିରେ ହିଁ ଆମେ ଦୁଇ ଝିଅ ଏକଲା ଯାଇକି ସେଠି କାମ କରିକି ଆସୁ। ଆଉ ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ଅଛି, ଆମେ ଯୁଆଡ଼େ ବି ଯାଇଛୁ ସେଠି ସଫଳ ହେଇକି ଆସିଛୁ।